Hello students, good afternoon. This is Pankajini. ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଭିନନ୍ଦନ କରୁଛି। ପିଲାମାନେ, ବର୍ତ୍ତମାନ ଆମେ ରୁଷୋ ଏଜୁକେସନରେ ଋଷୋଙ୍କରଅବଦାନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଏହାକୁ ମୁଁ ଦେଇଥିଲି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଋଷୋଙ୍କ ମଧ୍ୟରୁ ଯଦି ଆସିବ କ୍ୱେଶ୍ଚନ୍, ତାହେଲେ ଏ ଦୁଇ ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଆମେ ପ୍ରଥମତଃ କରିବା ଋଷୋଙ୍କରଅବଦାନ। ଋଷୋଙ୍କରଅବଦାନ ଯାହାକି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମୁଁ ତୁମ ପାଇଁ ଆଣିଛି, ଏହା TBW ବୁକ୍ରେ ଯେଉଁ ଅଛି, ସେଇ ପୋର୍ସନ୍ଟିକି ମୁଁ ପିକ୍ଚର କରିକି ଫଟୋ ଉଠେଇକି ତୁମ ପାଇଁ ଆଣିଛି। ହେଲେ ଏହା ଅନ୍ତର୍ଗତ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯାହାକୁ ଆଡ଼୍ କରିବାର ଅଛି, ତାକୁ ମୁଁ ତୁମକୁ କହିଦେବି। କ'ଣ ଇଣ୍ଟ୍ରୋଡକ୍ସନରେ ଆଉ କିଛି ଅଧିକ ଲେଖିବା ଅଛି, ଓକେ, ସବୁକିଛି ମୁଁ କହିବି। ସେଥିପାଇଁ କି ତୁମକୁ ଧ୍ୟାନ ସହକାରେ ଶୁଣିବାକୁ ପଡ଼ିବ ଏବଂ ପେନ୍ ଓ କପି ସାଙ୍ଗରେ ରଖିଥିବ, ଯାହାଫଳରେ କି ତୁମେ କିଛି ନୋଟେଡ଼ କରିଦେବ। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ତୁମକୁ କହିବି। ଓକେ, ଋଷୋଙ୍କରଅବଦାନ କ'ଣ? ଋଷୋଙ୍କରଅବଦାନ କ'ଣ କ'ଣ ଅଛି? ଯେପରିକି ତୁମର ଅରବିନ୍ଦଙ୍କର ଅବଦାନ ଥିଲା ପୂର୍ଣ୍ଣାଙ୍ଗ ଶିକ୍ଷା। ସେହିପରି ଭାବରେ ଶିକ୍ଷା କ୍ଷେତ୍ରରେ ଋଷୋଙ୍କରଅବଦାନ କହିଲେ କୌଣସି ପର୍ଟିକୁଲାର ଏଇ ଯେଉଁ ନାସ୍ତିବାଚକ ଶିକ୍ଷା ତାଙ୍କର ଅବଦାନ ଆମେ କହିପାରିବାନି। ଓକେ, ତାଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ଅନେକ ଗୁଡ଼ିଏ ଅଛି, ଯେପରିକି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷା ପ୍ରଣାଳୀ, ଅନେକ ଗୁଡ଼ିଏ ଅଛି, ତାକୁ ଆମେ ଡିସ୍କସନ୍ କରିବା। କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ, ପ୍ରଥମତଃ ଇଣ୍ଟ୍ରୋଡକ୍ସନ୍ ଆମେ ଲେଖିବା। ଓକେ, ଏଠାରେ କ'ଣ ଦିଆହେଇଛି ପ୍ରଥମେ ଦେଖିଦେବା। 1712 ମସିହାରେ ରୁଷୋ ଜେନିଭାରେ ଜନ୍ମଗ୍ରହଣ କରିଥିଲେ, ଫ୍ରାନ୍ସର ଫରାସୀର, ଓକେ, ଫରାସୀର କେଉଁଠି? ଫ୍ରାନ୍ସର ଜେନିଭାରେ ସେ ଜନ୍ମଗ୍ରହଣ କରିଥିଲେ 1712ରେ, 1712ରେ ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଅନ୍ଧବିଶ୍ୱାସ, ହିଂସା ଓ ବର୍ବରତା ସାଧାରଣ ଜୀବନକୁ ବ୍ୟତିବ୍ୟସ୍ତ କରିଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରୁଷୋ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଛଳନା ଓ ପ୍ରତାରଣାକୁ ସେ ଘୃଣା କରୁଥିଲେ। ଏକାଧାରରେ ସେ ଜଣେ ଥିଲେ, ଏଇ ପଏଣ୍ଟଟି ଇମ୍ପୋର୍ଟାଣ୍ଟ ପିଲାମାନେ, ଏକାଧାରରେ ସେ ଥିଲେ ଜଣେ ଶିକ୍ଷାବିତ୍, ଦାର୍ଶନିକ ଏବଂ ସଂସ୍କାରକ। 1782 ମସିହାରେ ସେ ଏମିଲି ପୁସ୍ତକ ରଚନା କରିଥିଲେ ଏବଂ ତାଙ୍କର ଶିକ୍ଷା ଦର୍ଶନ ସମସ୍ତ ସବୁ ସେ ଏମିଲିରେ ତାହା ଲିପିବଦ୍ଧ କରିଛନ୍ତି। ହେଲେ ଆମେ କ'ଣ ଲେଖିବା? ଏହା ତ ହେଇଗଲା ତୁମର TBW ପୁସ୍ତକରେ ଅଛି, ହେଲେ TBW test ପେପରରେ ଅଛି। ହେଲେ ପିଲାମାନେ ମୁଖ୍ୟତଃ ଯିଏ କପି ଉପରେ ଆଶ୍ରା କରିଥାନ୍ତି, ସେମାନେ ଯଦି କପି ନେବେ, ଏଇ ପୋର୍ସନ୍ ଟିକେ ନେବେ, ଆମେ ମଧ୍ୟ ଦେଖୁଛୁ, ଆମେ ଖାତା କରେକ୍ସନ୍ କରିବାକୁ ଯିବୁ, ଦେଖିବୁ ଆରେ ଏଇଟା ତ ସେମ୍ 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 ଯାହା TBWରେ ଅଛି, ଟେଷ୍ଟ ପେପରରେ ଅଛି, ତାହା ଲେଖିଛି, ଏହା ତାହେଲେ ସେମ୍ ସେମ୍ ଅଛି, କପି କରିଛି। କପି କଲା ମାତ୍ରକେ ତୁମେ ଫୁଲ୍ ମାର୍କ ପାଇବନି। ଓକେ, କ'ଣ ଲେଖିବ ତୁମେ? କ'ଣ ଲେଖିବ? ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ଫରାସୀ ଦାର୍ଶନିକ ଜିନ୍ ଜ୍ୟାକ୍ ରୁଷୋ ଶିକ୍ଷା କ୍ଷେତ୍ରରେ ତାଙ୍କର ଅଭିନବ ଦୃଷ୍ଟିଭଙ୍ଗୀ ଅଛି। ସେ ଅଭିନବ ଦୃଷ୍ଟିଭଙ୍ଗୀର ଜନକ। ଶିକ୍ଷା କ୍ଷେତ୍ରରେ ପ୍ରଗତିଶୀଳ ଚିନ୍ତାଧାରାର ପ୍ରୟୋଗ କରି ସେ ବିପ୍ଳବ ସୃଷ୍ଟି କରିଥିଲେ। ପ୍ରାକୃତିକ ପରିବେଶରେ ଶିକ୍ଷାର୍ଥୀର ନିଜସ୍ୱ ଶକ୍ତି, ସାମର୍ଥ୍ୟ, ରୁଚି, ଆବେଗ ଓ ଅନୁଭୂତିକୁ ସମ୍ମାନ ଦେଇ ଶିକ୍ଷାଦାନ କରାଯିବା ଉଚିତ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। କ'ଣ ମତବ୍ୟକ୍ତ କରିଥିଲେ? ପ୍ରାକୃତିକ ପରିବେଶରେ ଶିକ୍ଷାର୍ଥୀର ତାର ଅନ୍ତର୍ନିହିତ ଶକ୍ତି, ତାର ଅନ୍ତର୍ନିହିତ ସାମର୍ଥ୍ୟ, ରୁଚି, ଆବେଗ, ଅନୁଭୂତି ଇତ୍ୟାଦି ଇତ୍ୟାଦି କ'ଣ ଇତ୍ୟାଦିର ସମ୍ମାନ ଦେଇ ଶିକ୍ଷାଦାନ କରାଯିବା ଉଚିତ, ତାହେଲେ ଯାଇ ଶିକ୍ଷା ଫଳପ୍ରଦ ହେବ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ଆଧୁନିକ ଶିକ୍ଷାର ମୂଳମନ୍ତ୍ର ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ଶିଶୁକେନ୍ଦ୍ରିକ ଶିକ୍ଷା। ଶିଶୁକେନ୍ଦ୍ରିକ ଶିକ୍ଷା ଯାହାକି ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ଓକେ, ଇଣ୍ଟ୍ରୋ ହେଲା। ଏହା ସହିତ ଆଉ କ'ଣ ଲେଖିବ? ଏହା ସହିତ ଲେଖିବ ରୁଷୋ 1762, ଏହା ମୋତେ ଲେଖିବ, ସେ ଏକାଧାରେ ଥିଲେ ଜଣେ ଶିକ୍ଷାବିତ୍, ଦାର୍ଶନିକ, ସଂସ୍କାରକ। 1762 ମସିହାରେ ସେ ଏମିଲି ପୁସ୍ତକ, 1762 ସେ ଏମିଲି ଏବଂ ସାମାଜିକ ଚୁକ୍ତି ଦୁଇଟି ପୁସ୍ତକ ରଚନା କରିଥିଲେ ଏବଂ ଋଷୋଙ୍କର ଶିକ୍ଷା ନୀତି କ୍ଷେତ୍ରରେ ଏମିଲିର ଅବଦାନ ଅନେକ ଗୁରୁତ୍ୱପୂର୍ଣ୍ଣ। ଏହି ପୁସ୍ତକରେ ସେ ନିଜର ଶିକ୍ଷା ଦର୍ଶନକୁ ସୁବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ହେଲା, ଇଣ୍ଟ୍ରୋ ହେଲା। ଦେନ୍ ଆସିଯିବା ଆମେ ଶିକ୍ଷାର ଉଦ୍ଦେଶ୍ୟ। ଅଧିକ କିଛି କହିନି ରେ ପିଲାମାନେ, ଅଧିକ କିଛି ମୁଁ କହିନି। ତାଙ୍କର ଶିକ୍ଷା କ୍ଷେତ୍ରରେ ସେ କ'ଣ ମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ।
ଆଧୁନିକ ଶିକ୍ଷା କ୍ଷେତ୍ରର ମୂଳମନ୍ତ୍ର କ'ଣ? ଶିଶୁକେନ୍ଦ୍ରିକ ଶିକ୍ଷା। ଏଇ ଯେଉଁ ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ। ସେ କେଉଁ କେଉଁ ଦୁଇଟି ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କର ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ଅଛି, ତାହା ଲେଖିବା ନିଶ୍ଚିତ ଭାବରେ ଜରୁରୀ। ଦେନ୍ ଆସିଯିବା ଆମେ ଶିକ୍ଷାର ଉଦ୍ଦେଶ୍ୟକୁ। ଶିକ୍ଷାର ଉଦ୍ଦେଶ୍ୟ କ'ଣ? ସେ କ'ଣ କହୁଥିଲେ? ଶିକ୍ଷା କ'ଣ ହେବ? ସେ କହୁଥିଲେ ଯେ ତାଙ୍କର ଶିକ୍ଷା ଦର୍ଶନକୁ କ'ଣ କୁହାଯାଉଛି? ପ୍ରକୃତିବାଦ ବୋଲି କୁହାଯାଏ। ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶରେ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନରେ ହେବା ଉଚିତ। ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହୁଛି। ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶରେ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନରେ ହେବା ଉଚିତ। ଏବଂ ଶିକ୍ଷାର ତିନୋଟି ଉତ୍ସ ଅଛି। ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ତାର ତିନୋଟି ଉତ୍ସ ଅଛି। କ'ଣ କ'ଣ? ପ୍ରକୃତି, ବ୍ୟକ୍ତି ଓ ବହିର୍ଜଗତର ବସ୍ତୁରାଜି। ଏହା ସେକେଣ୍ଡ ପାରାଗ୍ରାଫରେ ହେବରେ ପିଲେ। ଏହି ତିନୋଟି ଉତ୍ସ ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଗଲେ ଏହା ଶିକ୍ଷାକୁ ଆଦର୍ଶ ଓ ସାର୍ଥକ ଶିକ୍ଷା କୁହାଯିବ। ଏହି ଶିକ୍ଷାକୁ, କେଉଁ ଶିକ୍ଷାକୁ ଆଦର୍ଶ ଓ ସାର୍ଥକ ଶିକ୍ଷା କୁହାଯିବ ରୁଷୋଙ୍କ ମତରେ? ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରାଯିବ। କାହା ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରାଯିବ? ତିନୋଟି ଉତ୍ସ, ଯାହାକି ପ୍ରକୃତି, ବ୍ୟକ୍ତି ଓ ବହିର୍ଜଗତ ବସ୍ତୁରାଜି ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଗଲେ ଏହି ଶିକ୍ଷାକୁ ଆଦର୍ଶ ଓ ସାର୍ଥକ ଶିକ୍ଷା କୁହାଯିବ। ଓକେ, ଏବଂ ଦେନ୍ ତୁମେ ଶିକ୍ଷାର ଉଦ୍ଦେଶ୍ୟକୁ ଆସିବ। ଶିକ୍ଷାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟକ୍ତ କରାଯାଇ ହେବ ବୋଲି ସେ କହୁଥିଲେ। ଏବଂ ବୁଦ୍ଧି ଓ ବିକାଶର ଚାରୋଟି ସ୍ତର ଅଛି, ଚାରୋଟି ସୋପାନ ଅଛି। ସେ ସୋପାନ ଗୁଡ଼ିକ ହେଉଛି ଶୈଶବ କାଳ, ବାଲ୍ୟକାଳ, କିଶୋରାବସ୍ଥା ଏବଂ ଯୌବନାବସ୍ଥା। ଏଇଟାକୁ ଟିକେ ତୁମେ ସଂକ୍ଷେପରେ ଏଇ ପୁସ୍ତକରେ, ଟେଷ୍ଟ ପେପରରେ ଯେଭଳି ଦିଆଯାଇଛି, ସଂକ୍ଷେପରେ ତାହାକୁ ଲେଖିବ। ବେଶୀ ବିସ୍ତୃତ ଭାବରେ ଲେଖିବାର ଆବଶ୍ୟକତା ନାହିଁ। ଓକେ, କାରଣ ଏଥିରେ କୁହାଯାଇଛି ତାଙ୍କର ଅବଦାନ ବିଷୟରେ କିଛି ସଂକ୍ଷେପରେ ଲେଖିବା। କ'ଣ? ଶୈଶବ ଅବସ୍ଥା ପାଇଁ ଶୈଶବ କାଳ କେତେରୁ କେତେ ସମୟ ପର୍ଯ୍ୟନ୍ତ? ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶୈଶବ କାଳ। ଏହା ବିକାଶର ପ୍ରଥମ ସ୍ତର। ଓକେ, ଏଇ ସ୍ତରରେ, ଏହି ସମୟରେ ଶିଶୁକୁ କୌଣସି ଆନୁଷ୍ଠାନିକ ଶିକ୍ଷା ପ୍ରଦାନ କରିବା ଉଚିତ ନୁହେଁ। ତେଣୁ ଏହି ସମୟରେ କୃତ୍ରିମ ଭାବରେ ଶିଶୁକୁ କୌଣସି ଶିକ୍ଷା ନ ଦେଇ ତା'ର ଶାରୀରିକ ବିକାଶ ପ୍ରତି ଗୁରୁତ୍ୱ ଦେବା ଉଚିତ। ସ୍ୱାଧୀନତା ଭିତରେ ଶାରୀରିକ ଶିକ୍ଷା ନିହାତି ବୋଲି ସେ ମତ ଦେଉଥିଲେ। ଓକେ, ଶାରୀରିକ ବିକାଶ ପ୍ରତି। ଦେନ୍ ଆସିଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ହେଉଛି 5ରୁ 12 ବର୍ଷ ପର୍ଯ୍ୟନ୍ତ। ଓକେ, ଏହାକୁ ନାସ୍ତି ଏଇ ସମୟରେ ଶିକ୍ଷାଦାନ ନାସ୍ତିବାଚକ ହେବା ଉଚିତ। ଓକେ, ନାସ୍ତିବାଚକ ହେବା ଉଚିତ। ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ସେ ନାପସନ୍ଦ କରୁଥିଲେ। ୟେସ୍, ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ଏହି ସମୟରେ ଉତ୍ତମ ଶିକ୍ଷା ବୋଲି ସେ ମତ ଦେଇଥିଲେ। ଏବଂ ବାଲ୍ୟକାଳରେ ଆଉ ଗୋଟେ ପଏଣ୍ଟ ଲେଖିବରେ, ଏଠାରେ କେବଳ ଶାରୀରିକ ଶିକ୍ଷା କୁହାଯାଇଛି, ଇନ୍ଦ୍ରିୟ, ଓକେ, ଇନ୍ଦ୍ରିୟ ଶିକ୍ଷା। ଏହି ସମୟରେ ଶିକ୍ଷାର୍ଥୀ ନିଜର ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ଶିକ୍ଷା ଲାଭ କରିବା ଉଚିତ। ଏଇ ପଏଣ୍ଟ ଟିକେ ନିଶ୍ଚିତ ଲେଖିବ। ବାଲ୍ୟକାଳରେ ଶିକ୍ଷାର୍ଥୀ ନିଜର ଇନ୍ଦ୍ରିୟ ଓ ଅନୁଭୂତି ମାଧ୍ୟମରେ ଶିକ୍ଷା ଲାଭ କରିବା ଉଚିତ। ଏହି ସ୍ତରରେ ପ୍ରାକୃତିକ ପରିଣାମ ତତ୍ତ୍ୱ ସାହାଯ୍ୟରେ ଶିକ୍ଷାର୍ଥୀର ନୈତିକ ଶିକ୍ଷା ଉପରେ ରୁଷୋ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ। କାହା ମାଧ୍ୟମରେ? ପ୍ରାକୃତିକ ପରିମାଣ ତତ୍ତ୍ୱ ସାହାଯ୍ୟରେ ଶିଶୁର ନୈତିକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। କ୍ୱେଶ୍ଚନ୍ ଟିକେ ଦେଖ, କହିଦେଉଛି। ଶିଶୁର ନୈତିକ ଶିକ୍ଷା କାହା ସାହାଯ୍ୟରେ ସାଧିତ ହେବ ବୋଲି ସେ କହୁଥିଲେ? ପ୍ରାକୃତିକ ପରିମାଣ ତତ୍ତ୍ୱ ସାହାଯ୍ୟରେ। ନେକ୍ସଟ ଅଛି କୈଶୋରାବସ୍ଥା। କୈଶୋରାବସ୍ଥା 4 12 ବର୍ଷରୁ 15 ବର୍ଷ ବୟସର। ଏ କ'ଣ? ପୌଗଣ୍ଡ ଅବସ୍ଥାରେ ମାନସିକ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଏଥିପାଇଁ ପଢ଼ିବା, ପରିଶ୍ରମ କରିବା ନିହାତି ଆବଶ୍ୟକ ରହିଛି। ଓକେ, କୈଶୋରାବସ୍ଥା 12ରୁ 15 ବର୍ଷ ଅଛି। ଦେନ୍ ଯୌବନ ଅବସ୍ଥା। ଯୌବନ ଅବସ୍ଥା କେଉଁଥିରୁ କେଉଁ ବର୍ଷ? 15ରୁ 20 ବର୍ଷ ପର୍ଯ୍ୟନ୍ତ ଋଷୋଙ୍କ ମତରେ ଯୌବନ ଅବସ୍ଥା। ଏଇ ଯେଉଁ ଅବସ୍ଥା ଗୁଡ଼ିକ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ, ଏହାକୁ ତୁମେ ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିପାରେ ପିଲାମାନେ। ଯୌବନ ଅବସ୍ଥାକୁ ରୁଷୋ ନବଜନ୍ମ ଲାଭ ବୋଲି କହିଛନ୍ତି। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍, କେଉଁ ଅବସ୍ଥାକୁ ରୁଷୋ ନବଜନ୍ମ ଲାଭ ବୋଲି ବର୍ଣ୍ଣନା କରିଛନ୍ତି? ଯୌବନ ଅବସ୍ଥା 15ରୁ 20 ବର୍ଷକୁ। ଏହି ଅବସ୍ଥାରେ ଶିଶୁର ସାମାଜିକ, ନୈତିକ, ଆଧ୍ୟାତ୍ମିକ ଭାବନାର ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ସେ ମତ ଦେଇଥିଲେ। ବର୍ତ୍ତମାନ ଆମେ ଆସିଯାଉ ରୁଷୋଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ? ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ? ସେ ଜଣେ ଦାର୍ଶନିକ ଶିକ୍ଷାବିତ୍ ହିସାବରେ ରୁଷୋଙ୍କର ଚିନ୍ତାଧାରା ଏତେ ବାସ୍ତବବାଦୀ ଥିଲା ଯେ ତାହା ପେଷ୍ଟାଲୋଜି ଓ ଫ୍ରୋବେଲଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। ଏବଂ ସେହି ଯେଉଁ ତାଙ୍କର ଅବଦାନ ଥିଲା, ତାହା କ'ଣ କ'ଣ ଥିଲା? ତାହା ଥିଲା ଶିଶୁକେନ୍ଦ୍ରିକ ଶିକ୍ଷା। ଓକେ, ଶିଶୁକେନ୍ଦ୍ରିକ ଶିକ୍ଷା। ଶିଶୁକେନ୍ଦ୍ରିକ ଶିକ୍ଷା କହିଲେ ତୁମେ ଜାଣିପାରୁଥିବ ଯେ ଶିଶୁ ହିଁ ଟୋଟାଲ କରିକୁଲମର କେନ୍ଦ୍ରବିନ୍ଦୁ। ବାଲ୍ୟାବସ୍ଥାର ଅନ୍ତର୍ନିହିତ ଗୁଣାବଳୀ ଉପରେ ତଥା ଶିଶୁର ଆବଶ୍ୟକତା, ଇଚ୍ଛା, ଶିଶୁ ହିଁ ସର୍ବେସର୍ବା। ସମ୍ପୂର୍ଣ୍ଣ ଶିକ୍ଷା ପଦ୍ଧତିରେ ଶିଶୁର ହିଁ ମୁଖ୍ୟ ଗୁରୁତ୍ୱ ରହିଛି। ଶିଶୁର ଆବଶ୍ୟକତା, ଇଚ୍ଛା, ପ୍ରବୃତ୍ତି, ପ୍ରକୃତି ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କ ମତରେ ପ୍ରତ୍ୟେକ ପିଲାର ଇଚ୍ଛା, ଆବଶ୍ୟକତା, ପ୍ରବୃତ୍ତି ଓ ପ୍ରକୃତି ଅନ୍ୟଠାରୁ ଭିନ୍ନ ଭିନ୍ନ। ଏହି ସମୟରେ ଶିକ୍ଷା ପାଇଁ ସେଗୁଡ଼ିକର ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ସେଗୁଡ଼ିକୁ ଅଣଦେଖା କଲେ ଶିକ୍ଷାର୍ଥୀର ଶିକ୍ଷଣ ଫଳପ୍ରଦ ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଶିଶୁ, ଆମେ ଜାଣିଛୁ ଯେ all individual are different, okay? ସବୁ ଇଣ୍ଡିଭିଜୁଆଲ ବିଙ୍ଗ, ସବୁ ଶିକ୍ଷାର୍ଥୀ ନିଜ ନିଜ ଭିତରେ ତାଙ୍କର ଗୁଣ ଗାରିମାରେ ସେମାନେ ଭିନ୍ନ ଭିନ୍ନ। ତ ସେମାନଙ୍କର କ'ଣ ଇଚ୍ଛା, ଆବଶ୍ୟକତା, ପ୍ରବୃତ୍ତି ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ଅଟେ। ତ ସେମାନଙ୍କ କ'ଣ ସେମାନଙ୍କର ସେଗୁଡ଼ିକୁ ଅଣଦେଖା କଲେ, କ'ଣ ଅଣଦେଖା କଲେ, ତାଙ୍କର ଇଚ୍ଛା, ଆକାଂକ୍ଷା ଏସବୁକୁ ଅଣଦେଖା କଲେ ଶିକ୍ଷଣ ଫଳପ୍ରଦ ହେବ ନାହିଁ ବୋଲି ସେ କହୁଥିଲେ। ଓକେ, ନେକ୍ସଟ ଅଛି ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରଣାଳୀ। କ'ଣ ସେ ଏ ତାଙ୍କର ଅବଦାନ ଆଉ ଗୋଟେ ଅଛି ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରଣାଳୀ। ରୁଷୋ ଘୋଷି ମୁଖସ୍ଥ କରି ମନେ ରଖିବାକୁ ପସନ୍ଦ କରୁନଥିଲେ। ପିଲାଙ୍କୁ ପିଲା ପରି ବଞ୍ଚିବା ପାଇଁ ସେ ଉପଦେଶ ଦେଉଥିଲେ। ଖେଳ ମାଧ୍ୟମରେ ସେ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ କରାଗଲେ ଅଧିକ ଶିକ୍ଷା ଅଧିକ ଫଳପ୍ରଦ ହେବ ଓ ସେଥିପ୍ରତି ସେ ଗୁରୁତ୍ୱ ଆରୋପ କରୁଥିଲେ। ବହୁତ ସିମ୍ପଲ୍ ସିମ୍ପଲ୍ ପଏଣ୍ଟ ଅଛି ରେ, ବହୁତ ସିମ୍ପଲ୍ ସିମ୍ପଲ୍ ପଏଣ୍ଟ ଅଛି। ପାଞ୍ଚଟି ପଏଣ୍ଟ ଅଛି: ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରଣାଳୀ, ସମାଜ ଭିତ୍ତିକ ଶିକ୍ଷା, ବାସ୍ତବ ବସ୍ତୁର ଅଭିଜ୍ଞତା, ବିଧିବଦ୍ଧ ଶୃଙ୍ଖଳା। ଏତିକି ପାଞ୍ଚଟି। ନେକ୍ସଟ ଦେଖ, ସମାଜ ଭିତ୍ତିକ ଶିକ୍ଷା କ'ଣ? ସମାଜ ଭିତ୍ତିକ ଶିକ୍ଷା, ରୁଷୋ ସମାଜ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ସାମାଜିକ ଶିକ୍ଷା ଗ୍ରହଣ କରିବା ଉଚିତ। କାହିଁକି? ମାନସିକ ଅଭିବୃଦ୍ଧି ପାଇଁ ତାଲିମ ପରିବର୍ତ୍ତେ ହାତ କାମ ଓ ଆବେଗିକ ଶିକ୍ଷା, ଆବେଗିକ ଶିକ୍ଷା ଅର୍ଥାତ୍ ଇମୋସନାଲ, ଓକେ, ଇମୋସନାଲ ଏଜୁକେସନ୍ ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ରୁଷୋ କ'ଣ କହୁଥିଲେ? ରୁଷୋ ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ରୁଷୋଙ୍କ ମତରେ କ'ଣ ଶିଶୁ ହେଉଛି ସ୍ୱତନ୍ତ୍ର, ଶିଶୁର ବ୍ୟକ୍ତିଗତ ବିକାଶ ଓ ସାମର୍ଥ୍ୟକୁ ବିଚାରକୁ ନେଇ ଶିକ୍ଷାଦାନ କରାଯିବା ଆବଶ୍ୟକ। ଓକେ, ଦେନ୍ ସମାଜ ଭିତ୍ତିକ ଶିକ୍ଷା ତୁମେ ଭଲ ଭାବରେ ବୁଝିଲ। ମାନସିକ ଅଭିବୃଦ୍ଧି ପାଇଁ ତାଲିମ ପରିବର୍ତ୍ତେ ହାତ କାମ ଓ ଆବେଗିକ ଶିକ୍ଷା। ସମାଜରେ ରହିବାକୁ ଅଛି ତ ଆମେ ନିଜେ ସକ୍ଷମ ହେବା ଏବଂ ଆମର ଇମୋସନାଲ କଣ୍ଟ୍ରୋଲ ହେବା ନିହାତି ଆବଶ୍ୟକ। ବାସ୍ତବ ବସ୍ତୁର ଅଭିଜ୍ଞତା, ବାସ୍ତବ ବସ୍ତୁର ଅଭିଜ୍ଞତା, ବାସ୍ତବ ବସ୍ତୁକୁ ରୁଷୋ ବାସ୍ତବ ବସ୍ତୁକୁ ଶିକ୍ଷାର୍ଥୀ ସହିତ ପରିଚିତ କରିବା ଉପରେ ଗୁରୁତ୍ୱ ଦେଉଥିଲେ। ବାସ୍ତବ ବସ୍ତୁ, ଓକେ। ସେଥିପାଇଁ ସେ ନେଚର ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ପ୍ରକୃତି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ମୌଖିକ ସୂଚନା ଘୋଷି କଣ୍ଠସ୍ଥ କରି ମନେ ରଖିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବ ବସ୍ତୁର ଅଭିଜ୍ଞତା ଶିକ୍ଷଣ ଶିକ୍ଷାର୍ଥୀକୁ ଉତ୍ସାହିତ କରିଥାଏ। କୌଣସି ଜିନିଷ ତାକୁ ଯଦି କ'ଣ ସିଧାସଳଖ ମିଳିଯାଉଛି, ସେ ତାକୁ ଭଲ ଭାବରେ ଉପଲବ୍ଧ କରିପାରିବ ନାହିଁ। ସେ ବାସ୍ତବ ବସ୍ତୁର ବାସ୍ତବ ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତାକୁ ନେଚର, ପ୍ରକୃତିକୁ, ପ୍ରକୃତିର ସ୍ରୋତକୁ ତାକୁ ପଠାଇ ଦେବା ଉଚିତ। ସେଠାରେ ସେ ଡାଇରେକ୍ଟଲି ଅଭିଜ୍ଞତା ଗ୍ରହଣ କରିବ, ଓକେ, ଏବଂ ଶିକ୍ଷଣୀୟ ବିଷୟବସ୍ତୁକୁ ମନେ ରଖିବାକୁ ସାହାଯ୍ୟ କରିଥାଏ। ସେ ନିଜେ ପ୍ରତ୍ୟକ୍ଷ ଭାବରେ ଅଭିଜ୍ଞତା ହାସଲ କରେ, ତାହା ମନେ ରଖିବାରେ ସାହାଯ୍ୟ କରିଥାଏ ବୋଲି ରୁଷୋ ମତବ୍ୟକ୍ତ କରିଛନ୍ତି। ଦେନ୍ ନେକ୍ସଟ ଅଛି ବିଧିବଦ୍ଧ ଶୃଙ୍ଖଳା, ଡିସିପ୍ଲିନ୍। ଓକେ, କ'ଣ କହୁଥିଲେ ରୁଷୋ ଡିସିପ୍ଲିନ୍ ବାବଦରେ? ଆଧୁନିକ ଶିକ୍ଷାବିତମାନେ ଯେଉଁ ମୁକ୍ତ ଓ ବିଧିବଦ୍ଧ ଶୃଙ୍ଖଳାର ଅବତାରଣା କରିଛନ୍ତି, ତାହା ରୁଷୋଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ଫ୍ରି ଡିସିପ୍ଲିନ୍, ଯେଉଁ ତାଙ୍କୁ କୌଣସି କଠିନ, ବର୍ତ୍ତମାନ କ'ଣ ସ୍କୁଲମାନଙ୍କରେ କ'ଣ ଅଛି? ଦଣ୍ଡମୁକ୍ତ ଅଞ୍ଚଳ ଅଛି। ଏହା ରୁଷୋଙ୍କ ଶିକ୍ଷା ଦର୍ଶନରୁ ପ୍ରଭାବିତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓକେ, ତାହା ରୁଷୋଙ୍କ ଶିକ୍ଷା ଦର୍ଶନରୁ ହିଁ ପ୍ରଭାବିତ ହୋଇଥିଲା। ସେ ରୁଷୋ କୌଣସି ଶାରୀରିକ ଡିସିପ୍ଲିନ୍, ଶାରୀରିକ ଶାସ୍ତି ଉପରେ ଗୁରୁତ୍ୱ ଦେଉନଥିଲେ। ରୁଷୋଙ୍କ ମତରେ ଶୃଙ୍ଖଳା ଜ୍ଞାନ ପିଲା ଉପରେ ଲଦି ଦିଆଗଲେ ତାହା ଫଳପ୍ରଦ ହୁଏ ନାହିଁ। ସ୍ୱତଃ ନିଜେ ଶୃଙ୍ଖଳିତ ହେବ। କିଏ? ଶିଶୁ। ସ୍ୱାଧୀନ ଚିନ୍ତାଧାରା ଏବଂ ଦୈନନ୍ଦିନ ବ୍ୟକ୍ତିଗତ ଅନୁଭୂତିରୁ ଶିକ୍ଷାର୍ଥୀ ଯାହା ଶିକ୍ଷା ଲାଭ କରେ, ତାକୁ ଶୃଙ୍ଖଳିତ କରେ। ତାଙ୍କ ମତରେ ସେ କ'ଣ କହୁଥିଲେ? ସ୍ୱାଧୀନ ଚିନ୍ତାଧାରା, ଶିଶୁର ସ୍ୱାଧୀନ ଚିନ୍ତାଧାରା ଏବଂ ଦୈନନ୍ଦିନ ବ୍ୟକ୍ତିଗତ ଅନୁଭୂତିରୁ, ଡେଲି ଲାଇଫରୁ ଏକ୍ସପିରିଏନ୍ସ ଗେନ୍ କରି ପିଲା ଯାହା ଶିକ୍ଷା ଲାଭ କରେ, ତାକୁ ତାହା ଶୃଙ୍ଖଳିତ କରୁଛି। ଦଣ୍ଡ ଶିକ୍ଷାର୍ଥୀର ଇଚ୍ଛା ଶକ୍ତିକୁ ପରାହତ କରିଥାଏ। ପନିସମେଣ୍ଟ କ'ଣ କରୁଛି? ପନିସମେଣ୍ଟ ତାର ଇଚ୍ଛା ଶକ୍ତିକୁ ଦବେଇ ଦେଉଛି ତାର ଏବଂ ସ୍ୱାଧୀନତା ତାର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ବାହାରକୁ ଆଣିବାରେ ସାହାଯ୍ୟ କରୁଛି। ଓକେ, ଏସବୁ ଗୁଡ଼ାକ ଥିଲା ତାଙ୍କର ଶିକ୍ଷା ପ୍ରତି ଅବଦାନ ଏବଂ ଭଲ ଭାବରେ ତୁମେ ଲେଖିବ। ତାର ଯେଉଁ ଲାଷ୍ଟ କନକ୍ଲୁଜନ୍ ଅଛି, ତାକୁ ମଧ୍ୟ ଲେଖିବ। ଆଧୁନିକ ଶିକ୍ଷା ବିଶେଷ ଭାବରେ ଋଷୋଙ୍କ ଶିକ୍ଷା ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଗତିମୂଳକ ଶିକ୍ଷାର ପ୍ରଥମ ଭିତ୍ତି ସ୍ଥାପକ ରୂପେ ରୁଷୋ ଶିକ୍ଷା ଜଗତରେ ଚିର ସ୍ମରଣୀୟ ହୋଇ ରହିବେ। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ମାଧ୍ୟମରେ ସାମାଜିକ ସଂସ୍କାର ଓ ଆଦର୍ଶ ବ୍ୟକ୍ତି ସୃଷ୍ଟି କରିବାରେ ଋଷୋଙ୍କର ଲକ୍ଷ୍ୟ ଥିଲା। ଓକେ, ଏସବୁ ଗୁଡ଼ାକ ତୁମେ କନକ୍ଲୁଜନରେ ଲେଖିବ ପିଲାମାନେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ସବୁ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ 2 ମାର୍କସ୍, 4 ମାର୍କସ୍ ଯାହା ସବୁ ସିଲେକ୍ସନ୍ ଦେଇଛି, ତାହାର ବି ଲିଙ୍କ୍ ମୁଁ ଦେଇଦେବି। ଓକେ, ଯିଏ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇବ ଏବଂ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟିଏ ନିଶ୍ଚିତ ଭାବରେ କରିକି ଯିବ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।